ଚିକେନ୍ ଥାଳି କ'ଣ କ'ଣ ଦେଇଛନ୍ତି ଫାଷ୍ଟ ଦେଖେଇ ଦେଉଛି। ଫାଷ୍ଟ କିଛି ରାଇସ୍ ଅଛି, ତା ସହିତ ଗୋଟେ ରୋଟି ବି ଦେଇଛନ୍ତି। ମେନ୍ ଏଇଟା। ହାଇ, ହ୍ୟାଲୋ, ନମସ୍କାର, I am Shri, welcome back to the channel SSK Odisha Unicorn. ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ସ ନେଇ ଆସିଛି। ତ ଆଜିର ବ୍ଲଗ୍ ସମଥିଙ୍ଗ ଡିଫରେଣ୍ଟ ଅଛି। ରିଜନ୍ ହେଉଛି ସବୁବେଳେ ଷ୍ଟ୍ରିଟ୍ ଫୁଡ୍ କରେ, ବଟ୍ ଆଜି ହେଉଛି କିଛି ସ୍ପେଶାଲ ଥାଳି ଉପରେ। ତ କେଉଁ ଜାଗାକୁ ଯାଉଛି, କ'ଣ ଖାଉଛି, ସେଠି ସ୍ପେଶାଲି କ'ଣ କ'ଣ ସବୁ ମିଳେ, ସବୁ କିଛି ଆପଣମାନଙ୍କ ଆଗରେ ସେୟାର କରିବି। ତ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫାଇନାଲି ଆସି ପହଞ୍ଚିଗଲା ମୋ ପାଖରେ ଚିକେନ୍ ଥାଳି। ତ ଚିକେନ୍ ଥାଳି କ'ଣ କ'ଣ ଦେଇଛନ୍ତି ଫାଷ୍ଟ ଦେଖେଇ ଦେଉଛି। ଫାଷ୍ଟ କିଛି ରାଇସ୍ ଅଛି, ତା ସହିତ ଗୋଟେ ରୋଟି ବି ଦେଇଛନ୍ତି। ମେନ୍ ଏଇଟା ଚିକେନ୍ କରି, ଆପଣ ଦେଖିପାରୁଥିବେ ଚିକେନ୍ କରିରେ ଭଲ ଭଲ ଦୁଇଟା ପିସ୍ ବି ଅଛି, ତା ସହିତ ଆଳୁ ବି ଅଛି। ତା ସହିତ ଏଇଟା ହେଉଛି ଆଳୁ ଛୁଇଁ ଭଜା। ତାପରେ ଏଇଟା ହେଉଛି ଜିରା ଆଳୁ, ଦେଖିପାରୁଥିବେ ଜିରା ଆଳୁ। ତାପରେ ଏଇଟା ହେଉଛି ସାମ୍ବର, ଏଇଟା ହେଉଛି ଚାରୁ ପାଣି, ତା ସହିତ ଏଇଟା ହେଉଛି ମଞ୍ଚୁରିଆନ୍, ଦେନ୍ ଏଇଟା ହେଉଛି ଡାଲି। ତାପରେ କିଛି ପାମ୍ପଡ଼ ଦେଇଛନ୍ତି। ଏଇଟା ଅଛି ଡେଜର୍ଟରେ ସିମେଇ, ତା ସହିତ ଏଇଟା ଅଛି ଦହି, ହଁ, ତାପରେ ଏଇଟା ହେଉଛି ଦହି ବୁନ୍ଦି। କଷ୍ଟମର୍ସ ବି ଆପଣ ଦେଖିପାରୁଥିବେ। ତା ସହିତ କିଛି ସାଲାଡ଼ରେ ମାନେ ଦହି ଦେଇଛନ୍ତି। ତ ଓଭରଅଲ୍ ଏସବୁ ଜିନିଷ, ଏଇଟା ସ୍ପେଶିଆଲ ଚିକେନ୍ ନନଭେଜ୍ ଥାଳି। ତ ଆପଣମାନଙ୍କୁ ଦେଖେଇଲି ଓଭରଅଲ୍ କ'ଣ କ'ଣ ଅଛି। ବାକି ଏବେ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। It's good. ରୁଟି ସହିତ ଚିକେନ୍ କମ୍ବୋ ବହୁତ ହିଁ ବଢ଼ିଆ ଅଛି। ଯେମିତି ମୁଁ ଭାତ ସହିତ ଡାଲି ସହିତ ଏସବୁ ଭେଜ୍ ଉପରେ ଖାଇଲି, ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ଆପଣ ଯଦି ଆସିବେ ଚିକେନ୍ ଥାଳି ନେବେ, ତାହେଲେ ଆପଣ ରୁଟି ସହିତ ଚିକେନ୍ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଟାଙ୍ଗି ଫ୍ଲେଭର୍ ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ଟମାଟର ଛୁଙ୍କ ଦେଇକି ହେଇଛି। ଆ ଟେଷ୍ଟ ବି ଭଲ ଲାଗୁଛି, କିନ୍ତୁ କମ୍ପେୟାର କରାଗଲେ ଆ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ଯେ ମଞ୍ଚୁରିଆନ୍ ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଥିଲା, because ଏଇଟା ପୁରା କ୍ରିସ୍ପି ଥିଲା। ତାପରେ ଏଇଟା ଜିରା ଆଳୁ, ତାପରେ ନର୍ମାଲ ଭଜା। ତ ଏଇ ତିନିଟା ଜିନିଷ ମୁଁ ଖାଇନି, ଖାଇ ଟେଷ୍ଟ କରି ଆପଣମାନଙ୍କୁ କହିବି। ଦେନ୍ ଯେହେତୁ ଏଇଟା ଦହିଟା ରୁଟି ଚିକେନ୍ ସହିତ ଦହି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ ଦେଖେଇ ବି ଦଉଛି।
ଆର ବି ମାନେ ବହୁତ ଟ୍ୟାଙ୍ଗି ଫ୍ଲେଭର ନାହିଁ, ଜଷ୍ଟ ଟିକେ ଟିକେ ଟ୍ୟାଙ୍ଗି ଫ୍ଲେଭର ଅଛି। ତା ସହିତ ସଲ୍ଟର ବି ଆଭରେଜ ଅଛି, ତ ବହୁତ ହି ବଢ଼ିଆ ଲାଗୁଛି।
I want you to stay. I want you to stay. I want you to stay. I want you to stay.
ଝୁଡ଼ଙ୍ଗ ଆଳୁ ଭଜା। ତ ନର୍ମାଲି ମୋର ଭଜା ଟିକେ ପସନ୍ଦ ନୁହଁ, ଚିକେନ୍ ମୋର ବହୁତ ଫେଭରେଟ୍, ସେଥିପାଇଁ ଚିକେନ୍ ଉପରେ ଫାଷ୍ଟ ଆଟାକ୍ କରିଦେଲି। ତ ଯେହେତୁ ଏଇଟା ମୋର ଏତେ ଫେଭରେଟ୍ ନୁହେଁ, ଫିର୍ ବି ଯେହେତୁ ଦେଇଛନ୍ତି ତ ଟ୍ରାଏ କରିବି ନିହାତି। ଭଲ ଲାଗୁଛି, ଯେମିତି ଆମ ଘରେ ନର୍ମାଲି ହୁଏ ସେମିତି ଟେଷ୍ଟ ଅଛି। ବହୁତ ହି ଓଭରଅଲ୍ ତ ବହୁତ ହି ବଢ଼ିଆ ଲାଗୁଛି। ଯେମିତି ଚିକେନ୍ ଥାଳି ମୁଁ ମଗେଇଛି, ଯେହେତୁ because କାରଣ ମୋତେ ଚିକେନ୍ ତ ବହୁତ ହିଁ ଫେଭରେଟ୍, ସେଥିପାଇଁ ମୁଁ ଚିକେନ୍ ଥାଳି ମଗେଇଛି। ଆପଣମାନେ ଯଦି ଭେଜିଟେରିଆନ୍ ତ ଆପଣମାନେ ଭେଜ୍ ଥାଳି ମଗେଇ ପାରିବେ। Only ₹99, can you imagine? ତ ବହୁତ ହି ବଢ଼ିଆ ପ୍ରାଇସ୍ ଅଛି। ଆପଣମାନେ ଯଦି ଭେଜିଟେରିଆନ୍ ତ ତାହେଲେ ନିହାତି ଭେଜ୍ ଥାଳି ମଗେଇବେ। ଯଦି ଆପଣ ନନ୍ ଭେଜିଟେରିଆନ୍ ଚିକେନ୍ ଥାଳି ମଗେଇ ପାରିବେ ଆଉ ମଟନ୍ ଥାଳି ବି ମଗେଇ ପାରିବେ। ଯେହେତୁ ମୋର ଚିକେନ୍ ଫେଭରେଟ୍, ସେଥିପାଇଁ ମୁଁ ଚିକେନ୍ ଥାଳି ମଗେଇଛି।
ଟାୱାଲ ଦିଟା ଆଉ ପାଣି ବୋତଲ ଛଅଟା, ଚାରିଟା।
ଭାତ ସହିତ ଚିକେନର କମ୍ବୋ ଖାଇଲି ଏବେ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଦହି ବୁନ୍ଦି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦହି ବୁନ୍ଦି ଟ୍ରାଏ କରୁଛି, ତ ମୁଁ ଖାଇକି କହିବି ଆର ଟେଷ୍ଟ କେମିତି ଅଛି। It's nice, tangy flavour ଅଛି, ତା ସହିତ କିଛି ସୁଇଟ୍ ବି ଲାଗୁଛି ଆଉ କିଛି ତଡ଼କା ବି ଦିଆଯାଇଛି, ସେଥିପାଇଁ ଟିକେ ସ୍ପାଇସି ବି ଅଛି, ଟିକେ ମିଠା ବି ଲାଗୁଛି। ପୁରା ଫୁଲ୍ ଅଫ୍ ଫ୍ଲେଭର ହିଁ ଲାଗୁଛି, ମିଠା, ରାଗ, ଖଟା, ଟାଙ୍ଗି ଫ୍ଲେଭର, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ। It's good. ଏ କଚମ୍ବରଟା ବହୁତ ହି ବଢ଼ିଆ ଲାଗିଲା। ତା ସହିତ ଆଉ ଥିଲା ମଞ୍ଚୁରିଆନ, ମଞ୍ଚୁରିଆନ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା ଆଉ ଚିକେନ୍ କରି ବି ବହୁତ ବଢ଼ିଆ ଥିଲା। ଯେହେତୁ ମୋତେ ଭଜା ଟିକେ ଟିକେ ଭଲ ଲାଗେନି ଏତେ, କିନ୍ତୁ ସେଇ ଟେଷ୍ଟ ଅନୁସାରେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯେହେତୁ ମୋତେ ବହୁତ ଚିକେନ୍ ଭଲ ଲାଗେ, ସେଥିପାଇଁ ଚିକେନ୍ ଉପରେ ମୁଁ ପୁରା ପଡ଼ିଗଲି। ତ ଆପଣମାନେ ଦେଖିଲେ ଓଭରଅଲ୍ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ସବୁ ଖାଇସାରିଲି। କ୍ୟାମେରା ପରେ ବି ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି ମୋ ପଛରେ, ତ ସେମାନେ ଖାଇବେ। ହଁ, ମେନ୍ କ୍ୱେଶ୍ଚିନ୍ ଆପଣମାନେ ବହୁତ କରନ୍ତି କି ଏକା ଖାଉଛ ନା ଫୋପାଡ଼ୁଛ ନା ବେଶୀ ଖାଉଛ କ'ଣ? ଆଜି ଆପଣମାନଙ୍କୁ ଆନ୍ସର ଦେଇଦେଉଛି। ମୁଁ ଯେତିକି ଖାଇବା କଥା ଖାଏ ଆଉ ବାକି ଯାହା ବଳେ ମୋ ସାଙ୍ଗମାନେ ଆସିଥାନ୍ତି ମୋ ସାଙ୍ଗରେ, ତ ସେମାନେ ଖାଆନ୍ତି। ତ ମୁଁ କେବେ ବି ଫୁଡ଼୍ ୱେଷ୍ଟ କରେନି। So yeah, this dessert time. ଡେଜର୍ଟରେ ଅଛି ସିମେଇ ବା କ୍ଷୀରି ବି କଲେ ଚଳେ। This my favourite part.
कुछ भी नहीं, नहीं, यही सब। नहीं, पापड़ नहीं।
ମସ୍ତ ଅଛି।
नहीं लेंगे, तुम जो बोलो वही।
ବହୁତ ବଢ଼ିଆ ଅଛି। ଆପଣ କଷ୍ଟମାଇଜ୍ ଦେଖିପାରୁଥିବେ, ବହୁତ ବଢ଼ିଆ ବି ଦେଖା ବି ଯାଉଛି। ଟେଷ୍ଟ ଅନୁସାରେ ବହୁତ ହିଁ ବଢ଼ିଆ ଅଛି ଡେଜର୍ଟରେ। ଆପଣମାନେ ଯଦି ଆସିବେ, ନାଇନ୍ର ଥାଳି ବାଲା ନେଇପାରିବେ। ଯଦି ଆପଣମାନେ ଚିକେନ୍ ବହୁତ ଫେଭରେଟ୍, ଦେନ୍ ଆପଣ ଚିକେନ୍ ପ୍ଲେଟ୍ ବି ନେଇପାରିବେ। ଯଦି ଆପଣମାନଙ୍କ ମଟନ୍ ଫେଭରେଟ୍, ଦେନ୍ ମଟନ୍ ପ୍ଲେଟ୍ ନେଇପାରିବେ। ତ ତା ସବୁ ପ୍ରାଇସ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆଉ ତାର ଆଡ୍ରେସ୍ ଦେଇଦେବି, କେଉଁ ଜାଗା ଆଉ ପ୍ରାଇସ୍ କେତେ କ'ଣ ସେସବୁ ବି ଲେଖିଦେବି। ଆପଣମାନେ ଇଜିଲି ଆସି ଏ ଜାଗାକୁ ଆସିପାରିବେ ଆଉ ଖାଇପାରିବେ, ଏନ୍ଜୟ କରିପାରିବେ। ଆପଣମାନେ ଦେଖୁଥିବେ, ଏଇଟା ଯଦି ଲଞ୍ଚ ଟାଇମ୍, ସେଥିପାଇଁ କେତେ ଟିକେ ଡିଷ୍ଟ୍ରାକ୍ଟ ହେଉଛି, ମାନେ ସେମାନେ ଜୋର ଜୋର କଥା କହୁଛନ୍ତି, ସେଥିପାଇଁ ମୋତେ ଟିକେ ଡିଷ୍ଟ୍ରାକ୍ଟ ହେଉଛି କହିବା ପାଇଁ, ବଟ୍ ମୁଁ ବେଷ୍ଟ ଦେଇଛି। ତ ଆପଣମାନେ ନିହାତି ଜାଗାକୁ ଆସିବେ, ଖାଇବେ। ଯଦି ଆପଣଙ୍କୁ ଭଲ ଲାଗିଛି କି ଖରାପ ଲାଗିଛି, ଯାହା ବି ଲାଗିଛି, ଆପଣମାନେ ନିହାତି କମେଣ୍ଟ କରିବେ। Thank you. It's for dessert time. This is my favorite time. Vanilla choco like କିଛି ନାଁ ଥିଲା, ମୁଁ ଭୁଲି ଯାଇଛି, ବଟ୍ ଏତିକି ଜାଣିଛି ଭ୍ୟାନିଲା ଆଇସ୍କ୍ରିମ୍ ଡେଜର୍ଟ ପାଇଁ ବହୁତ ହି ବଢ଼ିଆ। ଭ୍ୟାନିଲା ଆଇସ୍କ୍ରିମ୍ ତ ଚକୋର ସିରପ୍ ପଡ଼ିଛି।
लेकिन कल
ଆପଣ ଯଦି ଆସୁଛନ୍ତି ତ ଆପଣ କିଛି ଥାଳି ଅର୍ଡ଼ର କରନ୍ତୁ, ତା ସହିତ ଡେଜର୍ଟରେ ଏଇ ଆଇସ୍କ୍ରିମ୍ଟା ଅର୍ଡ଼ର କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ଭ୍ୟାନିଲା ଆଇସ୍କ୍ରିମ୍। ଖାଇକି ପଳେଇ ଆସିଲି, ମୋ ପାଖରେ ରହିଗଲା। ଏଠି ମୁଁ ବିଲ୍ ପେ କରିଛି। ଓନ୍ଲି 238ରେ ଥାଳି, ତା ସହିତ ଡେଜର୍ଟ, ୱାଟର ସବୁ କିଛି ହେଇଗଲା। ଓନ୍ଲି 149ରେ ଚିକେନ୍ ଥାଳି, ତା ସହିତ ପାଣି ବୋଟଲ ଥିଲା 30। 59ରେ ମୋ ଡେଜର୍ଟ କମ୍ପ୍ଲିଟ୍ ହେଲା, ମାନେ ଆଇସ୍କ୍ରିମ୍। ଆପଣମାନେ ତ ସେଇ ହିସାବରେ ଭେଜ୍ ଖାଇଲେ 99 ଥାଳି। ତ ଆପଣମାନେ ନିହାତି ଆସିବେ, ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା ଆଉ ପକେଟ୍ ଫ୍ରେଣ୍ଡଲି ଥିଲା ବି ପ୍ରାଇସ୍। ଯଦି ଆଜିର ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ତ don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।